ଆଇପିଏଲ୍ 2023 ଅକ୍ସନରେ 2 କୋଟିର ବେସ୍ ପ୍ରାଇସ୍ରେ ନାହାନ୍ତି ଜଣେ ହେଲେ ଭାରତୀୟ ଖେଳାଳି। ଆଇପିଏଲ୍ 2023ର ମିନି ନିଲାମ ପାଇଁ ମୋଟ 991 ଜଣ ଖେଳାଳି ନିଜର ନାମ ପଞ୍ଜୀକରଣ କରିଛନ୍ତି। ଏଥିରେ 714 ଜଣ ଭାରତୀୟ ଖେଳାଳି ରହିଥିବା ବେଳେ 277 ଜଣ ବିଦେଶୀ ଖେଳାଳି ମଧ୍ୟ ରହିଛନ୍ତି। ଏହି ତାଲିକାକୁ ସମସ୍ତ ଫ୍ରାଞ୍ଚାଇଜ୍କୁ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ସେମାନେ ଡିସେମ୍ବର 9 ସୁଦ୍ଧା ନିଜ ମନପସନ୍ଦର ଖେଳାଳିଙ୍କୁ ଚୟନ କରିପାରିବେ। ସଦ୍ୟତମ ସୂଚନା ଅନୁଯାୟୀ ଏଥର 2 କୋଟିର ବେସ୍ ପ୍ରାଇସ୍ରେ 21 ଜଣ, 1.5 କୋଟିର ବେସ୍ ପ୍ରାଇସ୍ରେ 10 ଜଣ ଏବଂ 1 କୋଟିର ବେସ୍ ପ୍ରାଇସ୍ରେ 24 ଜଣ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଚକିତକର କଥା, 2 କୋଟି ଏବଂ 1.5 କୋଟିର ବେସ୍ ପ୍ରାଇସ୍ ତାଲିକାରେ ଜଣେ ହେଲେ ଭାରତୀୟ ଖେଳାଳି ନାହାନ୍ତି। 1 କୋଟିର ବେସ୍ ପ୍ରାଇସ୍ରେ ମୟଙ୍କ ଅଗ୍ରୱାଲ, କେଦାର ଯାଦବ ଏବଂ ମନୀଷ ପାଣ୍ଡେଙ୍କ ରୂପେ ମାତ୍ର ତିନି ଜଣ ଭାରତୀୟ ଖେଳାଳି ରହିଛନ୍ତି। ମିନି ନିଲାମ ପାଇଁ ପଞ୍ଜୀକରଣ କରାଇଥିବା ଖେଳାଳିଙ୍କ ମଧ୍ୟରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳିଙ୍କ ସଂଖ୍ୟା 19 ରହିଛି।